ମୁଁ ତ ଜଲ୍ଦି ପହଞ୍ଚି ଯାଇଥିଲି, ହେଲେ ଟ୍ରେନ୍ 3 ଘଣ୍ଟା ଲେଟ୍ରେ ଚାଲିଛି। ଫାର୍ଷ୍ଟ ଟାଇମ୍ ମୁଁ ଉତ୍କଳ ଏକ୍ସପ୍ରେସରେ ଟ୍ରାଭେଲ୍ କରିବାକୁ ଯାଉଛି ଆଣ୍ଡ ଟ୍ରେନ୍ 10ଟା ଷ୍ଟେଟ୍ କ୍ରସ୍ କରିକି ଯିବ ଆଣ୍ଡ 40 ଆୱାର ଲାଗିବ ଟୁ ରିଚ୍ ହରିଦ୍ୱାର। 3 ଘଣ୍ଟାର ୱେଟ୍ ପରେ ଫାଇନାଲି ଟ୍ରେନ୍ ଆସିଗଲା। ଟ୍ରେନ୍ରେ ବସୁ ବସୁ ପୁରା ନିଦ ଆସିଗଲା। ଗୁଡ୍ ମର୍ଣ୍ଣିଂ ଦୋସ୍ତ ଫ୍ରମ୍ ଟାଟାନଗର। ନେକ୍ସଟ ମର୍ଣ୍ଣିଂ ଆମେ ଯେତେବେଳେ ଉଠିଲୁ, ଟ୍ରେନ୍ ଆସି ଟାଟାନଗର ପହଞ୍ଚି ଯାଇଥିଲା। ଦେନ୍ ଆମେ ଲେଟ୍ ନ କରି ଫ୍ରେଶ୍ ହେଇ ଟ୍ରେନ୍ କ୍ୟାଣ୍ଟିନ୍ରୁ ଟିଫିନ୍ ଅର୍ଡ଼ର କରିଦେଲୁ। ଆମ ଟିଫିନ୍ ଥିଲା ପୁରୀ, ଆଳୁ ଆଉ ବ୍ରେଡ଼୍ ଆମଲେଟ୍। ଖାଇବା ଠିକ୍ଠାକ୍ ଟେଷ୍ଟ ଥିଲା, ଏତେ ବି କିଛି ଖରାପ ନଥିଲା। ଦେନ୍ ଆମେ ଦୁଇ ଜଣ ଖାଇସାରି ରେଷ୍ଟ ନେଲୁ। କିଛି ଟାଇମ୍ କୋ ପ୍ୟାସେଞ୍ଜର ସହ କଥା ହେଲା ପରେ ଆମେ ଲଞ୍ଚ ଅର୍ଡ଼ର ଦେଇ ଦେଇଥିଲୁ। ଖାଇବାରେ ଥିଲା normal veg meal with matar paneer and ରୁଟି। ଖାଇବା ଆଭରେଜ୍ ଥିଲା, ଚଳିବ ଠିକ୍ଠାକ୍। ଦେନ୍ ଇଭିନିଂରେ ଆମେ ଛତିଶଗଡ଼ ପହଞ୍ଚିଗଲୁ। ଇଭିନିଂରେ ସ୍ନାକ୍ସ ବି ହେଇଗଲା ସେଠି। ଦେନ୍ ଡିନର୍ ଟାଇମ୍ ବି ହେଇଯାଇଥିଲା। ଡିନର୍ ଆଜ୍ ୟୁଜୁଆଲ୍ ସେମ୍ ଖାଇବା ଥିଲା ଆଣ୍ଡ ଡିନର୍ ଖାଇସାରି ଆମେ ଶୋଇଗଲୁ। Good morning guys from MP. इतना ज़्यादा क्यों रेट है?
150 ये है।
IRCTC का।
ये ब्रेड ऑमलेट 50, उपमा 50, कटलेट 50 और पोहा सब 50 है।
सब 50 है। ଟ୍ରେନ୍ ଖାଇବା 2 ଦିନ ଖାଇ ଖାଇ ଆମେ ବୋର୍ ହେଇଯାଇଥିଲୁ। ଭାବିଲୁ ଅନଲାଇନ୍ ଅର୍ଡ଼ର କରିବୁ ଖାଇବା। ଖାଇବା ଅର୍ଡ଼ର କରି ଆମକୁ ନେକ୍ସଟ ଷ୍ଟେସନ୍ ପାଇଁ ୱେଟ୍ କରିବାକୁ ପଡ଼ିଲା, because next station ହିଁ ଆମକୁ ଖାଇବା ଡେଲିଭରି ହେବ। ଭାଇ, କି ସ୍ପିଡ଼! ଫାଇନାଲି ଆଗ୍ରା କ୍ୟାଣ୍ଟିନ୍ ବି ଆସିଗଲା ଆଣ୍ଡ ଆମ ଖାଇବା ବି ଡେଲିଭରି ହେଇଗଲା। ଭିତରେ ହେଲେ ପୁରା ଥଣ୍ଡା ଲାଗୁଛି। ଆମେ ଅର୍ଡ଼ର କରିଥିଲୁ ଭେଜ୍ ବିରିୟାନୀ ଆଣ୍ଡ ପନିର ପରାଠା। ଖାଇବା ଖାଇସାରି ଆମେ ୱେଟ୍ କଲୁ ଇଭିନିଂ ପାଇଁ, because ଇଭିନିଂରେ ଆମେ ହରିଦ୍ୱାରରେ ଫାଇନାଲି ପହଞ୍ଚିଯିବୁ। ଫାଇନାଲି ଟ୍ରେନ୍ ଲେଟ୍ ନକରି ଆମକୁ ଇଭିନିଂ ସୁଦ୍ଧା ହରିଦ୍ୱାରରେ ପହଞ୍ଚେଇଦେଲା। ହରିଦ୍ୱାରରେ ଆମକୁ ଲଲୁ ସେଠି ୱେଟ୍ କରିଥିଲା। ଆଉ ଲେଟ୍ ନକରି ରୁମ୍ରେ ଫ୍ରେଶ୍ ହେଇ ବାହାରିଗଲୁ ହରିଦ୍ୱାର ମାର୍କେଟ ଟିକେ ଏକ୍ସପ୍ଲୋର କରିବାକୁ। ବୁଲାବୁଲି କରୁ କରୁ ବହୁତ ଲେଟ୍ ହେଇଯାଇଥିଲା। ଆମେ ରୁମ୍ ଆସିଯାଇଥିଲୁ, because next day 5ଟାରେ ଆମକୁ ସୋନପ୍ରୟାଗ ପାଇଁ ବସ୍ ଧରିବାର ଥିଲା। ବାକି ଭିଡ଼ିଓ ନେକ୍ସଟ ଏପିସୋଡ଼ରେ। Stay tune guys.